ଓ ହେଇଗଲା, ଆମେ ଅଧା ଟ୍ରିପ୍ ବର୍ତ୍ତମାନ ଆଉ ଆକୁ ଅଲଗା ଜାଗାକୁ ସିଫ୍ଟ କରିବା ହେଇଯିବ। ଆଉ ଏ ଦେଖୁଛନ୍ତି, ଆଉ ବର୍ତ୍ତମାନ ଆମେ ଆଉ ଅଲଗା ଜାଗା ଦେବା। ଇଏ ବର୍ତ୍ତମାନ ଦୋସ୍ତ, welcome to my new blog. ଆମେ ବର୍ତ୍ତମାନ ଟ୍ରାକ୍ଟର ପାଖରେ ଅଛୁ। ଏଇଠି ଟ୍ରାକ୍ଟର କାମ ଚାଲିଛି। ଇଏ ବାଲି ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ବାଲି ଆମର ପଡ଼ୁଛି ଆଉ ଘର କାମ ଚାଲିଛି। ଏଇ ଇନ୍ଦିରା ଆବାସ ଘର, ଏଇଟା ବାଲି। ଏବେ ଆମେ ଅଧା ଟ୍ରିପ୍ ଏଇଟା ପକେଇବୁ। ଆଉ ଏଇଠି ବହୁତ ସାରା ପିଲା ଆସିକି ବି ଦେଖୁଛନ୍ତି। ଏ ପଛ ଆଡ଼େ ଦେଖୁଛନ୍ତି, ଏ ଆମର ପିଲା। ଆଉ ଇଏ ବାଲି ପଡ଼ୁଛି, ଆମେ 50% ଦେବୁ ଅଧା ଟ୍ରିପ୍। ବର୍ତ୍ତମାନ ଏତିକି ଅଛି। ଏଇଟା ଦେଖୁଛନ୍ତି ଇଏ।
ହ୍ୟାଲୋ। ଗାଡ଼ିରେ।
ଆଉ ଇଏ ଟ୍ରାକ୍ଟର ଟିକେ ପଚାରିଦେବା, ଆପଣମାନଙ୍କର ଯଦି କେବେ ଟ୍ରାକ୍ଟର ଦରକାର ହେବ ନେବେ। ଆଉ ଆମର ଡ୍ରାଇଭର ଇଏ ଏଇଠି ବସିଛି। ଡ୍ରାଇଭର ଭାଇ ଟିକେ, ଏଇଟା ଆମ ଡ୍ରାଇଭର। କାହିଁକି ସାବୁଆ? ଆମ ଡ୍ରାଇଭର ଡରୁଛି, କହୁଛି ଆମେ ଧରା ପଡ଼ିଯିବୁ। ଆମର ତ ଇଏ କିଣା ବାଲି, ଡରିବାର କିଛି ନାହିଁ। ଆଉ ଇଏ ଆମର ଡ୍ରାଇଭର ଆଗରେ ବସିଛି। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ନେବା। ଏଇଟା ଆମର ପିଲାମାନେ ସମସ୍ତେ ଏଇଠି। ଆମ୍ବ ଆମର ଏଇଠି ପ୍ରବଳ ମିଳେ, ଆମ୍ବ ଖାଉଛନ୍ତି ଛୁଆଗା। ଆଉ ସମସ୍ତେ ଏଇ ଛୋଟ ଛୋଟ ଛୁଆ ବି ଏଇଠି। ଆଉ ବର୍ତ୍ତମାନ ଆମର ଗାଡ଼ି ଅଲଗା ଆଡ଼େ ଯିବ। ସେଇଠି ଜାଣିଛି ଇଏ ଚକୱାତ ଚକୱାତ ଏ ବାଲି ଉପରେ ନେଇ ଦେବ ହେ। ଆଉ ବର୍ତ୍ତମାନ ଗାଡ଼ି ପଳେଇଲା, ଆଉ ଗୋଟେ ଜାଗା ଯିବା, ଆଉ ସେଇଠି ବି ଆପଣମାନଙ୍କୁ ଦେଖେଇବି। ଏଇଟା ବାକିଆ ଏଇଠି ପଡ଼ୁଛି। ଏଇଟା ଆମର ଯେଉଁଠି ସେଇଠି ଢଳା ହେଇଥିଲା, ଏଇଟା ସରିନଥିଲା। ଆଉ ଇଏ ପଡ଼ିଗଲା ବାଲି ଆମର ଏଇଠି। ଆଉ ଗୋଟେ ଜାଗାରେ ଆମେ ଢାଳି ଦେଇଥାନ୍ତେ, କିନ୍ତୁ ଯେହେତୁ ସରୁନାହିଁ, ସେଥିପାଇଁ ଆମେ ଆଉ ଗୋଟେ ଜାଗାରେ ଢାଳିଲେ। ଏଇଟା ଆମର କାମ ଚାଲିଛି। ଆଉ ଏଇଠି ଆମର ଦୁଇଟା ମିସ୍ତ୍ରୀ, ରମେଶ ଭାଇ ଆଉ ଭାଇ ଦୀପୁ ଭାଇ ନା ଦୀପୁ ଭାଇ, ଆମର ଦୁଇ ଜଣ କାମ କରୁଛନ୍ତି ଆଉ ବଢ଼ିଆ କରିଛନ୍ତି। ଉପରେ ଆଡ଼େ ଆପଣ ଦେଖିଲେ ଜାଣିପାରିବେ ଏଇଟା। ଆଉ ଖରା ଟାଇମ୍ ଯେହେତୁ ଟିକେ ଝାପ୍ସା ଆସୁଛି। ଇଏ ଦେଖୁଛନ୍ତି, ଆଉ ବହୁତ ବଢ଼ିଆ, ଏକାଥରେ ବି ବହୁତ ଲମ୍ବା ପିଟିଛନ୍ତି। ଆପଣମାନଙ୍କର ବି ଯଦି କେବେ ଦରକାର ହେବ, ଆଉ ଡାକିଦେବେ ଆମର ମିସ୍ତ୍ରୀ। ଆଉ ତାଙ୍କ ନମ୍ବରଟା ମୁଁ ତଳେ ଦେଇଦେବି, ଆପଣ ସେଇଠି ନମ୍ବରଟା ନେଇକି କଣ୍ଟାକ୍ଟ କରିପାରିବେ। ଆଉ ଯେବେ ବି କାମ ହେବ, ଆଉ ମୋର ତ କାମ ବହୁତ ପସନ୍ଦ ଏବଂ ଆଙ୍କର କାମ। ଆଉ ଯେତିକି ମିସ୍ତ୍ରୀ ଆଣିଲି, ସେମାନଙ୍କ ଭିତରେ ମୋର ଏଇ କାମଟା ମସ୍ତ ଲାଗିଲା। ଏକାଥରେ ଗୋଟେ ଗଜ ମାରିଦେଇକି ଏକାଥରେ ପକାଉଛନ୍ତି, ଆଉ ଏଇଟା ଭଲ। ଆଉ ଗୋଟେ ଗୋଟେ ମିସ୍ତ୍ରୀ କିସ ଟିକେ ଟିକେ ମାରୁଥିବେ ଆଉ ସେଠି ଘଷୁଥିବେ, କିନ୍ତୁ ତାଙ୍କର ଏଇଟା ନୁହଁ, ଏକାଥରେ ଲମ୍ବା ମାରିଦେବେ, ଘଷିଦେବେ, ଗଜରେ କାଟିଦେବେ, କାମ ସରିଲା। ଏଇଭଳି କାମ କଲେ ଆପଣମାନେ ବେନିଫିଟ୍ ହେବେ। ନହେଲେ ଖାଲି ଥରେ କରଣୀରେ ପକେଇ ମାନେ ଛାଟିଦେବେ, ସେଇଟା ଘଷୁଥିବେ, ସେଇଟା ହେଲେ ଆପଣଙ୍କର ଲସ୍ ହେବ। ତେଣୁ ଲମ୍ବା ଲମ୍ବା ହେଲେ କ'ଣ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଆଉ ଇଏ ଆମର ଗାଁର, ଆଉ ଏଇଟା ଘର ଆମର ବେନିଫିସିଆରୀ ଘର, ଇନ୍ଦିରା ଆବାସ ପାଇଛି। ଆମେ ଆଗ ପ୍ଲାଷ୍ଟର କରିଦେଉଛେ, ତାପରେ ଛାତ ପକାଇ ଦେଇକି ବିଲ୍ଟା କରୁଛେ। ଆଉ ବର୍ତ୍ତମାନ ଯେହେତୁ ଏଇଟା ଗାଉଁଲି ଏରିଆ, ଇଏ ହେଉଛି ଆମର ମଉଲ। ଏଇଠି ମଉଲ ବି ପଡ଼ାନ୍ତି। ଏଇଟା ମଉଲ, ଏଇଟା ମଉଲ। ଆଉ ଇଏ ଶୁଖିଯାଇଛି କିଛି। ଆଉ ଚାରକଡ଼ି ଏଇଟା ଚାରକଡ଼ି। ଏଇଟା ଆମର ଏଇଟା ଗାଁ ଗହଳିରେ ମିଳେ ଆଉ ଖାଇବାକୁ ବି ଭଲ ଲାଗେ। ଆଉ ଆର ମଞ୍ଜି ଭିତରେ ଆହୁରି ଗୋଟେ ତେଲିଆ ଟାଇପ୍ର ବାହାରିବ, ସେ ମଞ୍ଜିଟା ଖାଆନ୍ତି ଡାଲି ବଡ଼ି। ବର୍ତ୍ତମାନ ଏଇଟା ଗୋଟାଳିଆ ଅଛି। ଆଉ ପଚାରିଦେବା ଟିକେ କେତେ ଲେଖା ଆମର ଏଇଠି ଚାଲିଛି ଆମର ମଉଲ। ଚିଲକେ ମାତକମ ଦୋକାନ ହୁଁ କିଏ ଜାଣିଛି ମଉଲ କେତେ ଲେଖା ଜାଣିଛ? 15 ଟଙ୍କା, 25। ଆଉ ଯାହା ଆମର ମିସ୍ତ୍ରୀ ଯାଉ, ସେ ମିସ୍ତ୍ରୀ କାମ କରନ୍ତି, ହେଲେ ବି କହିଲେ 25 ଟଙ୍କା। ଆଉ ମିସ୍ତ୍ରୀ କହିପାରିଲେ ତ ତାଙ୍କର ସରତ ଉପରେ ଘର, ସେଥିପାଇଁ କହିଦେଲେ। ଆଉ ଚାରକୋଡ଼ି କେତେ? 150। ହଉ, ଚାରକୋଡ଼ି ଯେଉଁଟା ଦେଖାଉଥିଲି ଆପଣଙ୍କୁ, ସେଇଟା ହେଉଛି 150 କିଲୋ। ଇଏ ଆମର ଏପଟେ କୌଣସି କମ୍ପାନୀ ନାହିଁ, ଆମେ କାମ କରିକି ହିଁ ଦୁଇ ପଇସା ପାଉ। ଆଉ ଏଠି ଓନ୍ଲି ଗଭର୍ଣ୍ଣମେଣ୍ଟ କାମ ଯଦି କୌଣସି ହେଲା, ସେ ଗଭର୍ଣ୍ଣମେଣ୍ଟ କାମରୁ କିଛି ପଇସା ମିଳେ ଆଉ ଲେବର କିଛି ଖଟନ୍ତି। ଆଉ ଇଏ ଆମର ଘର ପିଲା ନିଜେ ଟିକେ କାମରେ ହେଲ୍ପ କରିଛନ୍ତି। ଆଉ ବର୍ତ୍ତମାନ ସ୍କୁଲ ଯେହେତୁ ଛୁଟି ହେଇଛି। ଆଉ ପଛଆଡ଼େ ଆମର ଦୁଇଟା ଭାଇ ଲାଗି ପଡ଼ିଛନ୍ତି। ଇଏ ହେଉଛି ସିମେଣ୍ଟ, ଆଉ ଏଇଟା ହେଉଛି ସିମେଣ୍ଟ, ପୁରା ବଢ଼ିଆ ସିମେଣ୍ଟ, ଡାଲମିଆ ସିମେଣ୍ଟ।
ଜଇଁ ଡାଲମିଆ ସିମେଣ୍ଟଟା କେମିତି ହେଉଛି? ପ୍ଲାଷ୍ଟର ଭଲ ହେଉଛି ନା ସେମିତି ଖସି ପଡ଼ୁଛି? ଠିକ୍ ଅଛି ତ? ଅଠାଳିଆ ଅଂଶ ଠିକ୍ ଅଛି। ଆଉ ଯାହା ଆମର ମିସ୍ତ୍ରୀ କହିଲେ, ଇଏ ହେଉଛି ଡାଲମିଆ, ଯେଉଁଟା ଦେଖେଇଲି ଆମର ପୁରା ଅରିଜିନାଲ୍ ସିମେଣ୍ଟରେ କାମ ହୁଏ। ଇଏ ହେଉଛି ଡାଲମିଆ। ଆଉ ପ୍ଲାଷ୍ଟର କଲାବେଳେ ବଢ଼ିଆ ହେଉଛି। ଆଉ ପ୍ଲାଷ୍ଟର ବି ଆପଣ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରିଛନ୍ତି। ଆଉ ଇଏ ଘରଟା, ଆଉ ପଛଆଡ଼େ ଆମର କାମ ଦୁଇଟାକ ଅଛନ୍ତି, ଦୁଇ ଭାଇ ଆଉ ଜଣେ ଅଛି। ଏଇଟା ଆମର ଏଇଠି ବନ୍ଧା ହେଉଛି, ଦୁଇ ଜଣ ବାନ୍ଧୁଛନ୍ତି ଆଉ ଆରପଟେ କାମ ଚାଲିଛି। ଏଇଟା ତ ତଲେ ଇଏ ଆମର ଏଇଠି ଦୁଇଟା ବନ୍ଧା ଚାଲିଛି, ଆଉ ଏପଟେ ବନ୍ଧା ହେଉଛି ଆଉ ଆରପଟେ କାମ ଚାଲିଛି। ବର୍ତ୍ତମାନ ଏଇ ସାଇଡ଼୍ କାମ ହେବ। ଏଇଟା ଯେହେତୁ ଟିକେ ଲେଟ୍ ହେଇଯାଇଛି, 3 ମାସ 4 ମାସ ଖଣ୍ଡେ ହେଇଛି ଘରଟା ହେଇଥିଲା, ଟିକେ ଶିଉଡ଼ି ଫିଉଡ଼ି ଲାଗିଯାଇଛି, ବର୍ଷା ଯେହେତୁ ପଡ଼ିଗଲା ସେଇ ମଝିରେ। ଆଉ ଆଜି ଆଉ ଭିଡ଼ିଓଟାକୁ କେମିତି ଲାଗିଲା ଆପଣମାନେ ସେୟାର କରନ୍ତୁ। ଆଉ ଯଦି ନିହାତି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କର ବି କେବେ କାମ ପଡ଼େ, କେମିତି କ'ଣ କଲେ ଆପଣ ଦୁଇ ପଇସା ବେନିଫିଟ୍ ପାଇବେ, ଯେକୌଣସି ସରକାର କାମ ହେଉ କି ମାନେ ପ୍ରାଇଭେଟ୍ କାମ ହେଉ, ମୁଁ ସେଇ ବାବଦରେ ବି ଆପଣମାନଙ୍କୁ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିବି। ଆଉ ଏଇଠି ଜଙ୍ଗଲ ଜିନିଷ ଆପଣଙ୍କୁ କିଛି କହିଲି, ଆଉ ଗୋଟେ ଜିନିଷ ବି ଅଛି ଭିତରେ, ଆପଣମାନେ ଦେଖିପାରୁଥିବେ। ଇଏ ଆମର ଖଲି, ଏଇଟା ପତ୍ର ସିଲେଇ କରି ଆପଣଙ୍କର ଯେଉଁ ବାହାଘର ଫାହାଘର ଯିଏ ଖାଆନ୍ତି, ଇଏ ହେଉଛି ଆପଣଙ୍କର ନେଚର୍ ପତ୍ର। ଆମେ ୟାକୁ କୁଡ଼େଇକି 100 ଗୋଟେ ବଣ୍ଡଲକୁ 100 100 100 ପିସ୍ ବନ୍ଧାଯାଏ ଆଉ ତାକୁ ଗନ୍ଥି କରିକି ଆମର ଏଇଠି ହେଉଛି ଜୀବିକା ଏଇଟା। ଆଉ ବର୍ତ୍ତମାନ ପଚାରିବା ସେ ଆମର କେତେ ନିକା ସେ ଆମର ଖଲି ଗୋଟେ 100 100 ବଣ୍ଡଲକୁ ଗୋଟିଏ ବଣ୍ଡଲ କୁହାଯାଏ। ଆଚ୍ଛା, ପଚାରିଦେବା। ଚିଲକା ଇଏ ତ ଆବୁ ସାକାମ 20 ଟଙ୍କା। ଆଉ ଇଏ କହିଲା ଆମର ଯିଏ ତୋଡ଼ୁ ମାନେ ଖଲି ବିକୁଛନ୍ତି, ସିଏ କହୁଛନ୍ତି 20 ଟଙ୍କା ଲେଖା। ଆଉ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଦେଖା ହେବ ନିଶ୍ଚୟ। ଆଜି ପାଇଁ ରହିଲି, thank you. ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।